ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଫାଷ୍ଟ ଗେଟ୍ ସ୍ଥିତ ମା ବାଲ୍ୟ ଠାକୁରାଣୀ ଦେବୀଙ୍କର ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶଙ୍କର ଭଗବାନ ବ୍ରହ୍ମଭାଣ୍ଡେଶ୍ୱରଙ୍କ ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦୀର୍ଘ 6 ଦିନ ବ୍ୟାପୀ ଚାଲିଥିବା ପ୍ରତିଷ୍ଠା ମହୋତ୍ସବରେ ଜଳଯାତ୍ରା ସାଙ୍ଗକୁ କର୍ମ ସୂର୍ଯ୍ୟ ପୂଜା, ସାଲାପୂଜା, ଅଗ୍ନି ସଂସ୍କାର, ମହାସ୍ନାନ ଅଧିବାସ କର୍ମ ପଣ୍ଡିତ ଉମା ବଲ୍ଲଭ ଦାସଙ୍କ ଦିବ୍ୟ ପ୍ରଚାରକରେ ଆଚାର୍ଯ୍ୟ ତଥା ମୁଖ୍ୟ ପୁରୋହିତ ଦଣ୍ଡପାଣି ଆଚାର୍ଯ୍ୟଙ୍କ ଦିବ୍ୟ ପୌରୋହିତ୍ୟରେ ପ୍ରଚାରକ ସନ୍ତୋଷ କୁମାର କରଙ୍କ ଦିବ୍ୟ ପ୍ରଚାରକରେ ପଣ୍ଡିତ ସନ୍ତୋଷ ତ୍ରିପାଠୀ, ପଣ୍ଡିତ ରଞ୍ଜିତ ଦାସ, ପଣ୍ଡିତ ଅମୂଲ୍ୟ ନନ୍ଦ, ବାଳକୃଷ୍ଣ ତ୍ରିପାଠୀ, ବିପିନ କୁମାର ଦାସ, ଅଭିରାମ ଦାସଙ୍କ ସମେତ ବହୁ ପଣ୍ଡିତଙ୍କ ଉପସ୍ଥିତିରେ ବାଲ୍ୟ ଠାକୁରାଣୀ ମନ୍ଦିର କମିଟି ମାନଙ୍କ ତତ୍ତ୍ୱାବଧାନରେ ଚତୁର୍ଥ ଦିବସର ମହାସ୍ନାନ ହୋମକର୍ମ ଅନୁଷ୍ଠିତ ହୋଇଛି। ଗଞ୍ଜାମରୁ ବିପିନ ଦାସଙ୍କ ସହ ରଞ୍ଜିତ ଦାସ, ଓଡିଶା ମୋବାଇଲ ଟିଭି।
ନହେଲେ ଅର୍ଦ୍ଧାଙ୍ଗିନୀ ପରା।
ଚାରୁଚନ୍ଦ୍ରାବତଂସ ରତ୍ନାକରବୁଦ୍ବୁଳାଙ୍ଗं ପରଶୋ ମୃଗବର ଭୀତିହସ୍ତ ପ୍ରସନ୍ନ ପଦମାସୀନौ ସମନ୍ତାଦସ୍ତୁକମରଗଣୈः व्याघ्रकृतेर्वशानौ विश्वाद्यौ विश्ववन्द्यौ निखिलभयहरौ पञ्चवक्त्रौ त्रिनेत्रौ। वन्दे देव उमापतिसुरगुरुं वन्दे जगदकारणं वन्दे पन्नगभूषणं मृगधरं वन्दे पशूनां पति वन्दे सूर्यशशाङ्कवह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवशं।